ବଦଲି ମୋର ଶୁଣ ପ୍ରାଣ ସହି, ଶିକାର କରିବି ମୁହିଁ ବସି ଜାଗି କରିଲା କିମ୍ପା ଯିବ କିମ୍ପା ଯିବ, କୋମଳ ପାଦେ କଣ୍ଟା ଭୁବିବ କିମ୍ପା ଯିବ।
ମନା ନ କର ହେ ନାଥ, ସଙ୍ଗତରେ ଯିବି। ମନା ନ କର ହେ ନାଥ, ସଙ୍ଗତରେ ଯିବି। ଶିକାର କରିବା ତୁମ ପଛେ ପଛେ ଥିବି ହେ ପକ୍ଷୀ ଧରି, ହେ ପକ୍ଷୀ ଧରି, ଧୀରେ ଦେବି ତାଙ୍କୁ ଭରି ହେ ପକ୍ଷୀ ଧରି।
ସୁକୁମାରୀ ଅଙ୍ଗ ତୋର ନ ପାରିବୁ ସହି, ସୁକୁମାରୀ ଅଙ୍ଗ ତୋର ନ ପାରିବୁ ସହି, ଖରାରେ ଖରା ବାଜି କଳା ହୋଇଯିବ ଲୋ ସୁନା ଗୋରି ଲୋ ସୁନା ଗୋରି, ତତେ କଷ୍ଟ ହେଲେ ଯିବି ମରିଲୋ ସୁନା ଗୋରି। ସଖୀରେ, ଆଉ ଅଧୈର୍ଯ୍ୟ ହୁଅ ନାହିଁ ରେ ସଖୀ, ମତେ ବିଳମ୍ବ ହଉଛି, ବିଦାୟ ଦିଅରେ ସଖୀ।
ନାଥ, ଆମର ତ ନୀତିଦିନ ବ୍ୟବସାୟ ହେଉଛି ପକ୍ଷୀ ଧରିବା। ଠିକ ଅଛି, ତୁମେ ଯଦି ଅଧୈର୍ଯ୍ୟ ହଉଛ ତାହେଲେ ତୁମେ ନିଶ୍ଚୟ ବନସ୍ତକୁ ଯାଅ, କିନ୍ତୁ ଆମେ ଦୁଇ ଜଣ ଆମ ଦେହ ଛୁଇଁ ଏକ କଥା ଶପଥ କର, ଯାହା କହିବ ଆମେ ତୁମେ ଆମ କଥା ନିଶ୍ଚୟ ରଖିବ ନାଥ।
କଥାରେ ସଖୀ, କୁହ, ତୁମମାନଙ୍କ କଥା ମୁଁ ନିଶ୍ଚୟ ରଖିବି।
ନାଥ, ରେରେକାରୁ ବନୁ ପକ୍ଷୀ ଆଣିବ ହେ ଧରି, ଏକାମ୍ର କାନନକୁ କେବେ ନ ଯିବ ହେ ତୁମେ। ନାଥ, ଏକାମ୍ର କାନନ ଶିବ ପାର୍ବତୀଙ୍କ ଭ୍ରମଣ ସ୍ଥାନ। ତୁମେ ଯଦି ସେଠାକୁ ଯିବ ନାଥ, ତୁମର ନିଶ୍ଚୟ ଅଘଟଣ ଘଟିପାରେ, ଅଘଟଣ ଘଟିପାରେ। ନାଥ, ଆମ ଦେହ ଛୁଇଁ ଶପଥ କର, ରେରେକାରୁ ବନୁ ପକ୍ଷୀ ଆଣିବ ହେ ଧରି, ଏକାମ୍ର କାନନକୁ କେବେ ନ ଯିବ ହେ ତୁମେ।
ହଉ ରେ ସଖୀ, ତୁମମାନଙ୍କ ମୁଁ ଏ କଥା ନିଶ୍ଚୟ ରଖିବି। ତୁମ ଦେହ ଛୁଇଁ ଶପଥ କରି କହୁଛି, ଏକାମ୍ର କାନନକୁ କୁହେ ଯିବି ନାହିଁ ମୁହିଁ, ରେରେ କାର ବନୁ ପକ୍ଷୀ ଆଣିବି ମୁଁ ଧରି। ଏବେ ତ ବିଦାୟ ଦିଅ।
ହଁ ନାଥ, ତୁମେ ଏବେ ବନସ୍ତକୁ ଯାଅ, ଏଣେ ଆମର ଗୃହରେ ଅନେକ କାମ ଅଛି, ଆମେ ଗୃହକୁ ଯାଉଛୁ। ନାଥ, ଆଉ ଗୋଟେ କଥା ମନେ ରଖିଦେଇଥିବ, ଠିକ ସନ୍ଧ୍ୟା ପୂର୍ବରୁ ତୁମେ ଫେରି ଆସିବ। ତୁମ ଫେରିବା ବାଟକୁ ଆମେ ଦୁଇ ଜଣ ଚାହିଁ ରହିଲୁ ନାଥ, ଆମେ ଦୁଇ ଜଣ ଚାହିଁ ରହିଲୁ।
ଯାଅ ରେ ସଖୀ, ବିଳମ୍ବ ହଉଛି, ସନ୍ଧ୍ୟା ପୂର୍ବରୁ ଗୃହରୁ ଫେରି ଆସିବି।